ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଜଗତରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତି ପାପୀ ଅଟେ। ଏହିପରି ପାପୀ ମନୁଷ୍ୟ ସ୍ୱର୍ଗରେ ପ୍ରବେଶ କରିପାରେ ନାହିଁ, କାରଣ ତାହାର ସ୍ଥାନ ଅନନ୍ତକାଳୀନ ଅଗ୍ନିମୟ ହ୍ରଦ ଅଟେ। କୌଣସି ଲୋକ ନିଜର ମୁକ୍ତିର ମୂଲ୍ୟ ଦେଇପାରେ ନାହିଁ। ଅନ୍ୟ କୌଣସି ମନୁଷ୍ୟ ମଧ୍ୟ ତାହା ପାଇଁ ଏହା କରିପାରେ ନାହିଁ। ତେବେ ଆନନ୍ଦର ବାର୍ତ୍ତା ଏହି ଯେ ମନୁଷ୍ୟର ମୁକ୍ତିର ମୂଲ୍ୟ ଦେବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ପୁଣି ତାହାଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ସେ ମନୁଷ୍ୟର ମୁକ୍ତିର ମୂଲ୍ୟ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମନୁଷ୍ୟର ପାପ ଆପଣା ଉପରକୁ ନେଲେ, ପୁଣି ମୃତ୍ୟୁବରଣ କଲେ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ପବିତ୍ର ବାଇବଲରେ ପ୍ରଥମ ଯୋହନ 2 ଅଧ୍ୟାୟର 2 ପଦରେ ଆମେ ଏହିପରି ପାଠ କରୁ, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଯିଏକି ଆମମାନଙ୍କ ବଦଳରେ ଆମମାନଙ୍କ ପାପ ନିମନ୍ତେ ଈଶ୍ୱରଙ୍କ କ୍ରୋଧ ଆପଣା ଉପରକୁ ନେଇ ମୃତ୍ୟୁବରଣ କଲେ, ପୁଣି ଯେ ପୁନରୁତ୍ଥିତ ହୋଇ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଜୀବିତ ଅଟନ୍ତି, ତାହାଙ୍କ ନିକଟକୁ ବିଶ୍ୱାସରେ ଆସି ଆପଣ ତାହାଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଅନନ୍ତ ମୁକ୍ତି ପ୍ରାପ୍ତ ହୁଅନ୍ତୁ। ଏହି ବାକ୍ୟ ବୁଝିବା ନିମନ୍ତେ ଏବଂ ତଦନୁସାରେ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।